ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଏଇଠି ବାପା ପୁଅ ଦୁଇ ଜଣ ଯାକଙ୍କୁ ଡାକିକି ଗୁଡ଼୍ ମର୍ଣ୍ଣିଂ କହୁଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ତ ଏବେ ସକାଳର ଭିଡ଼ିଓ ଷ୍ଟାର୍ଟ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ବ୍ରସ୍ କରିକି ଆସିଗଲେ ବାବୁ, ଏବେ ଖାନା କରିବେ। ମୁଁ ପିଠା କରିଦେଇଛି, ପିଠାକୁ ଟମାଟୋ ସସ୍ ଖାଇବ, ତାପରେ ସ୍କୁଲ ପାଇଁ ରେଡ଼ି ହେବ। ହଁ ନା, ବାହାରିଲେ ଏବେ ସ୍କୁଲ। କୁଆଡ଼େ ଗଲା ବେଟୁଲୁ? ଏ ହେ, କ'ଣ କରୁଛୁ ତୁ ପୁଅ? ଆସ ବସ, ବାବା ଗଲେ। ପଛରେ ବାବା, ଥଣ୍ଡା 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 ଲାଗୁଛି, ପଛରେ ବସ। କୁହୁଡ଼ା ହେଇଛି ଦେଖୁନୁ, ନହେଲେ ମୁହଁରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଛି। Bye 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 bye. ଚାଲିଲେ ସ୍କୁଲ। ଆଜି କେତେ ଜୋରେ କୁହୁଡ଼ି ହେଇଛି ଦେଖନ୍ତୁ, ପୁରା ସ୍ମଗ୍। ଦେଖନ୍ତୁ, ଏଇଠି ସ୍କୁଲରୁ ଆସିକି କି ପ୍ରକାର ନଟଙ୍ଗୀ ଚାଲିଛି। ଆଉ ଆମେ ମାଆଙ୍କଠୁ ପଇସା ମାଗିକି ତାଙ୍କ ପୁଅ ନେଇଛନ୍ତି, ସେଇଠି ଯାତ୍ରା କରିଛନ୍ତି ପଇସା ଖୋଜି ଖୋଜିକା। ଆଉ ଏଇପଟେ ଆମର ଏଠି ଲହୁଣୀ ମରା ହେଉଥିଲା ଆଜି, ତ ପଡ଼ିଛି। କ'ଣ କେମିତି ଖୋଲିଲା ଏ ଦେଖିଆ। ଏଇଟା ଗୋଟେ ପର୍ସ ପାଇଯାଇଛି ଆମ ମାଆଙ୍କର, ସେଥିପାଇଁ ଏଇଟା କେମିତି ଖୋଲା। ଏଇଟା ଦେ, ମୁଁ ନେଇଯିବି। ଏଇଟା ଖୋଲିକି ଦେଖାଉଛି। ମାଆଙ୍କର ହଉ, ମୋତେ ଦଉନ, ମୁଁ ନେବି। ଦବନି?
ମୋ ମାଙ୍କର।
ହୁଁ। ଆଉ ଆମର ଏପଟେ ରୋଷେଇ ବି ଅଧା ଅଧି ହେଇଗଲାଣି, ମାନେ ଭାତ ସରିଲାଣି ଆଉ ଛୁଇଁ ଭଜା ଚାଲିଛି। ଯେଉଁ ମସଲା କଷା ହେଇକି ରଖାହେଇଛି ଚିକେନ୍ ହେବ ବୋଲି। ତ ଚାଲନ୍ତୁ, ମୁଁ ଫାଷ୍ଟ ପୁଅ ପାଇଁ ମାଛ ଆସିଛି, ତ ମାଛଟା ଫାଷ୍ଟ ଭାଜିଦେବି, ସିଏ ଭାତ ଖାଇବ, ମାଛ ଭଜା ଭାତ। ଆଉ ଆମମାନେ ଚିକେନ୍, ଯେହେତୁ ସେ ଚିକେନ୍ ଖାଉନି କିଛି ଏବେ ବି। ତ ତେଲ ତାତିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଚୁସ୍କି ଖାଉଛି। ଚୁସ୍କି ନୁହଁ, ଏଇଟା କ'ଣ ତ ପେପ୍ସି, ପେପ୍ସି ଛୁଆଦିନ ଯେଉଁଗୁଡ଼ା ଖାଉ। ଆମ ଲିପୁ ଯାଇଥିଲେ ଗୋଟେ ହାଟ। ମୁଁ ଆଇସ୍ଟା ଖାଇଦେଲିନି, ତାକୁ ଥୋଇଛି, ପୁଣି ସେଇଟା ପାଣି ହେଲେ ପୁଣି ପିଇବି ତାକୁ। କଡ଼କଡ଼ ହେଇଯାଉଛି।
ଟିକେ ପାଣି ହେଇଛି।
ହେଇଛି, ହଉ ପିଇବି। ଆଉ ରହିତା ଟିକେ ମାଛଟା ପକେଇ ଦିଏ। ଆଗ ମାଛଟା ଭାଜିଦେବା, ତାପରେ ଚିକେନ୍ କରିବା। ତ ମାଛଟା ଫାଷ୍ଟ ଭାଜିଦେଲା ପରେ ତାପରେ ଚିକେନ୍ କରିବି। ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଶାଢ଼ୀ ପିନ୍ଧିଥିଲି, ଚେଞ୍ଜ କରିଦେଇଛି। ହେଇ ଆଇଁଷ କରିବି। ଜୁସ୍ ପାର୍ଟି ଚାଲିଛି, ଜୁସ୍ ପାର୍ଟି ଚାଲିଛି ଆମ ଘରେ।
ହଁ, ଆମ ଘରେ ଜୁସ୍ ପାର୍ଟି ହବ ହବ।
ତ ଆଉ ଦିନ ଯାକ କ'ଣ କେମିତି ହଉଥିବ ଆପଣମାନଙ୍କ ସହିତ ସେୟାର କରିବି।
ଜୁସ୍ ପାର୍ଟି।
ଖୁଡ଼ି ନୁହଁ, ଟିକେ ଟିକେ। ମାଛ ଦେଖନ୍ତୁ ହେଇଗଲାଣି। ଆଉ ଏଠି ଚିକେନ୍ ଧୋଇକି ଆଣିକି ରଖିଦେଇଛି। ଆଜି ଆମର ମାଛ ଚିକେନ୍, କାହିଁକିନା ପୁଅ ଯେହେତୁ ମୋର ଚିକେନ୍ ଖାଏନି, ଖାଏନି ନୁହେଁ, ସେ ଏତେ ଭଲସେ ଖାଇବନି, ସେଇଥିପାଇଁ ମୁଁ ତାକୁ ଚିକେନ୍ ଦେଉନି। ମାଛ ଭଜା, ପଖାଳ ଭାତ ସେ ଜିନ୍ଦାବାଦ କରି ଖାଇଦେବ, ତ ମୁଁ ଖୁସି। ତ ଚାଲନ୍ତୁ, ଏଥର ଆପଣମାନେ ସବୁ ଭିଡ଼ିଓ ଦେଖିଲେ ନା, ଆଗକୁ ଆଗକୁ ସବୁ ମସ୍ତ ମସ୍ତ ଭିଡ଼ିଓ ଆସିବ। ସବୁ ଘରେ ସବୁ କେତେ କ'ଣ ସବୁ କାମ ଅଛି। ତ ଆପଣମାନେ ସବୁବେଳେ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଭଲ ଭଲ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଦେଖନ୍ତୁ କେତେ କଇଁଆ ଆମର ଶୁଖା ହେଇଛି। ଏ କଇଁଆ ଗୁଡ଼ା ଏଇଥିପାଇଁ ଶୁଖା ହେଇଛି କି କୋଳି ଖଟା ହେବ। ଦେଖନ୍ତୁ କୋଳି ଖଟା, ଆଉ ଏପଟେ କମଳା ଚୋପା ବି ଶୁଖା ହେଇଛି ଖଟା ପାଇଁ। କଇଁଆ ଏଗୁଡ଼ା ସବୁ ଖଟା ହେବ ବୋଲି। ଦେଖନ୍ତୁ ଏଠି ସବୁ କ'ଣ ଚାଲିଛି। କାହିଁ ଦେଖିବା, ଏଇଟା ମାଆଙ୍କର ବ୍ୟାଗ। ସେତେବେଳେ ବି ମା ସ୍ଲିଙ୍ଗ ବ୍ୟାଗ ପକଉଥିଲେ, ସ୍ଲିଙ୍ଗ ବ୍ୟାଗ ପକଉଥିଲେ ସେତେବେଳେ। ହଁ, ୱାଓ, ଆମେ ତ ଜାଣିନୁ କିଛି, ଆଉ କ'ଣ କରିବୁ? ଏସବୁ ମାଆଙ୍କର ପେଡ଼ି ପୁଟୁଳି ନା?
ତମେ ଯାହା ପେଡ଼ି ପୁଟୁଳି ପଛରେ ଦେଖେଇବ।
ଆହୁରି ପଇସା। ଇଏ ଖାଲି ହଇରାଣ କରିବାକୁ ଅଛି। ଆସ ଭାରି, ଆମେ ଯିବା, ଆମର କରିବା। ଏଠି ବି ଇଏ ପଡ଼ିଲା। କ'ଣ କରୁଛ ଏଗୁଡ଼ା? ହର୍ଲିକ୍ସରେ ଚଟା ହେଉଛି। ହର୍ଲିକ୍ସରେ ପାଣିରେ ଗୋଳା ହେଇକି ପିଆ ହୁଏନି ନା? କେତେ ପେପ୍ସି ତୁ ପିଉଛୁ, ଥଣ୍ଡା ଯେତେବେଳେ ହବ।
ଟିକେ ଟିକେ ଟିକେ।
ହୁଁ ହୁଁ ନେ ନେ, ଉତ୍ପାତ ହଉଛୁ ଖାଲି। ଏଇଠି ଆମର ଚିକେନ୍ ଝୋଳ ରେଡ଼ି, ପୁରା ଧୂଆଁଟା ଉଡ଼ୁଛି। ଚାଲ, ମୋ ପୁଅ ଏବେ ଗାଧେଇକି ଆସିଲାଣି, ଭାତ ଖାଇବ। ଚାଲ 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 ଚାଲ, ଦେବି ଚାଲ। ମୋବାଇଲଟା ଦେଖିବା ପାଇଁ ତ ପାଗଳ ସିଏ। ଘର ଦ୍ୱାର କେମିତି କରିକି ପକେଇଛି।
ଏଠି ଭାତ ମାଛ ଭଜା ଖାଇବ ମୋ ପୁଅ, ଚାଲନ୍ତୁ ତାକୁ।